ମିଠା କଥା କହି ଠକିଦେଲେ ଯୋଗାଣ ଅଧିକାରୀ। ମିଠା କଥା କହି ଠକିଦେଲେ ନୂଆଗାଁ ବ୍ଲକ ଯୋଗାଣ ଅଧିକାରୀ। ଏଭଳି ଏକ କଥା ଶୁଣିବାକୁ ମିଳିଲା ନୂଆଗାଁ ବ୍ଲକ ଅନ୍ତର୍ଗତ ପାହାଡ଼ାଝୋଲା ପଞ୍ଚାୟତର କ୍ଲବ ଛକ ପୋଲଖମ୍ବ ତଳେ ଏକ ଠେଲା ଗାଡ଼ିରେ ଝାଲମଟର ବିକୁଥିବା ଜଣେ ଭିନ୍ନକ୍ଷମ ଯୁବକଙ୍କ ପାଖରୁ। ଅଭିଯୋଗ ଅନୁଯାୟୀ, ନୂଆଗାଁ ବ୍ଲକ ଅନ୍ତର୍ଗତ ପାହାଡ଼ାଝୋଲା ପଞ୍ଚାୟତର ବାହାଡ଼ାଝୋଲା କ୍ଲବ ଛକ ନିକଟରେ ଝାଲମଟର ବିକ୍ରି କରି ପରିବାର ପୋଷଣ କରୁଥିବା ଭିନ୍ନକ୍ଷମ ଯୁବକ ସୁଶାନ୍ତ କୁମାର ସାହୁ ବହୁଥର ଗୁହାରି କରି ପଞ୍ଚାୟତଠାରୁ ବ୍ଲକ ଧାଇଁ ଧାଇଁ ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ ହୋଇପାରୁନଥିଲା। 2 ମାସ ତଳେ ଜଣେ ସାମ୍ବାଦିକ ଖବର ପ୍ରକାଶ କରିଥିଲେ। ଖବର ପାଇ ସେହି ସମୟରେ ଯୋଗାଣ ଅଧିକାରୀ ଶ୍ରୀ ହର୍ଷ ସୁଶାନ୍ତ କୁମାର ସାହୁଙ୍କୁ ଡକେଇଥିଲେ। ଖବର ପାଇ ସୁଶାନ୍ତ କୁମାର ସାହୁ, ସ୍ତ୍ରୀ ସୋନାଲିକା ସାହୁ, ପୁଅ ସତ୍ୟନାରାୟଣ ସାହୁ ପ୍ରାୟ 30 କିଲୋମିଟର ହେବ ବ୍ଲକକୁ ନାହିଁ ନଥିବା ହଇରାଣ ହୋଇ ଦୁଇ ଦୁଇ ଥର ଯିବା ପରେ ସମସ୍ତ କାଗଜପତ୍ର ଦେଇ ଆସିଥିଲେ। କିନ୍ତୁ ଏକ ମାସ ପରେ ପଞ୍ଚାୟତକୁ ଚାଉଳ ପାଇଁ ଗଲା ପରେ ଜାଣିଲେ ମାତ୍ର ସୁଶାନ୍ତ ସାହୁଙ୍କ ନାମ ଅଛି, 5 କିଲୋ ଚାଉଳ ମିଳିଲା, ସ୍ତ୍ରୀ ପିଲାଙ୍କ ନାଁ ନାହିଁ। ଏଥିରେ ଭିନ୍ନକ୍ଷମ ସୁଶାନ୍ତ ଅଭିମାନ କରି କୁହନ୍ତି, ଠକିଦେଲେ ଯୋଗାଣ ଅଧିକାରୀ। ଅଞ୍ଚଳର ବୁଦ୍ଧିଜୀବୀ କୁହନ୍ତି, ବହୁ ବଡ଼ ବଡ଼ିଆ, ଲମ୍ବା କାର୍, ବଡ଼ ବଡ଼ ଘର ଥିବା ଲୋକ ଚାଉଳ କାର୍ଡ ହତେଇ ଥିବାବେଳେ ଏଭଳି ଭିନ୍ନକ୍ଷମ ଯୁବକ ଝାଲମଟର ବିକ୍ରି କରି ପରିବାର ଚଳାଉଥିବା ପରିବାର ପାଇଁ ସରକାର କିମ୍ବା ତାଙ୍କ କର୍ମଚାରୀ ଅଣଦେଖା କରିବା ନିନ୍ଦନୀୟ। କିନ୍ତୁ ବର୍ତ୍ତମାନ ନୂଆ କରି ଯୋଗେଇ ଦେଇଥିବା ଯୋଗାଣ ଅଧିକାରୀ ବିଶ୍ୱଭୂଷଣ ବେହେରାଙ୍କୁ ଯୋଗାଯୋଗ କରିଥିଲୁ। ସେ କହିଛନ୍ତି, ଏବେ ଏବେ ସଂଯୋଗ ହେଉନାହିଁ, ହେଲେ କରିଦେବା। ତେବେ ଦେଖିବାକୁ ବାକି ରହିଲା କେବେ ଏହି ଭିନ୍ନକ୍ଷମ ଯୁବକ ସୁଶାନ୍ତ କୁମାର ସାହୁଙ୍କ ଦୁଃଖ ପ୍ରଶାସନ ଶୁଣୁଛି। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।